ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲ।
ମୁଁ ଦୀନବନ୍ଧୁ ଦାସ, ଭାରତୀୟ ଜନତା ପାର୍ଟିର ଜିଲ୍ଲା ସଂଗଠନ ସମ୍ପାଦକ। ଆଜି ଆମର 10 ନମ୍ବର ୱାର୍ଡ଼ର ପବିତ୍ର ଲକ୍ଷ୍ମୀ ପୂଜା, ଲୋକଙ୍କର ମା ଦରିୟାଣୀଙ୍କ କ୍ଲବର ସମସ୍ତେ ସେକ୍ରେଟାରୀ, ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ ଆଉ ସମସ୍ତେ ମେମ୍ବର, ସମସ୍ତେ ତାଙ୍କ ଏକ୍ଜିକ୍ୟୁଟିଭ ବଡ଼ି, ସମସ୍ତେ ଅଲ୍ ଟୋଟାଲି ଗ୍ରାମବାସୀ ଭୋଟପଡ଼ାର ସମସ୍ତେ ସହଯୋଗରୁ ଲକ୍ଷ୍ମୀ ପୂଜା ଧୁମଧାମରେ। ଗୋଟେ ଦିନ ହେଉଛି ମେଲୋଡ଼ି, ଡ୍ୟାନ୍ସ ଆଉ ଭଜନ ସମାରୋହ, ଏମିତି ସାଂସ୍କୃତିକ କାର୍ଯ୍ୟକ୍ରମ ଲାଗି ରହିବ 4-5 ଦିନ। ଆମର ସମସ୍ତଙ୍କର ଭାଇଚାରା ହିସାବରେ ସମସ୍ତେ ଏ ଗଜଲକ୍ଷ୍ମୀ ପୂଜା ମାଆଙ୍କର ସମସ୍ତେ ଏକାଠି ହେଇକି ଏକା ମନ ହେଇକିନି ଏ କାର୍ଯ୍ୟକ୍ରମ କରୁଛନ୍ତି। ଆମ ପ୍ରିୟ ସାଂସଦ ଅପରାଜିତା ଷଡ଼ଙ୍ଗୀ ଆଜି ବି ସେ ଆସିଥିଲେ ଏଠି ମାଆଙ୍କର ଦର୍ଶନ କରିବାକୁ, ମା ଲକ୍ଷ୍ମୀଙ୍କୁ ଦର୍ଶନ କଲେ, ଆମକୁ କିଛି ଭଲ କଥା ନିର୍ଦ୍ଦେଶନା ଦେଲେ। ଆଗାମୀ ଜିନିଷରେ ଅଞ୍ଚଳରେ କେମିତି କ'ଣ ହେବ ସେ ଆଲୋଚନା କରିବାକୁ ବି କହିଲେ। ଏଠିକାର ଯିଏ ମୁଖ୍ୟ ଲୋକ ଏ କ୍ଲବ୍ର, ଏ ଅନୁଷ୍ଠାନର ଦାଶରଥୀ ନାୟକ, ସେ ବହୁତ ପରିଶ୍ରମ ଆଜିକି ବହୁତ ଦିନରେ ହେବ ଏ କାର୍ଯ୍ୟକ୍ରମ କରୁଛନ୍ତି। ଲକ୍ଷ୍ମୀ ପୂଜା ଖାଲି ଲକ୍ଷ୍ମୀ ପୂଜା ନୁହେଁ, ପ୍ରତିବର୍ଷ ତ୍ରିନାଥ ଗୋସାଇଙ୍କର ତାଙ୍କର ବାର୍ଷିକ ଉତ୍ସବ ବି, ମା ଦରିୟାଣୀଙ୍କ ପାଖରେ ଗୋଟେ ଝାମୁ ଯାତ୍ରା, ଏ ଗାଁର ଅନୁଷ୍ଠାନ ପ୍ରତ୍ୟେକ କାମରେ ଦାଶରଥୀ ନାୟକ ଲୋକଙ୍କ ଦୁଃଖ ସୁଖର ସାଥିରେ ସମସ୍ତ ସହିତ ମିଶିକି ଚଳନ୍ତି। ଏ ବି ସମସ୍ତଙ୍କର ଭଲ ମନ୍ଦ ସୁବିଧା ଅସୁବିଧା ଏ ଅଞ୍ଚଳର ବାସୀର ସମସ୍ତଙ୍କର ବୁଝନ୍ତି। ଆମର ଭିନ୍ନ ମତ କାହା ସାଙ୍ଗରେ ମତବାଦ ନାହିଁ, ସମସ୍ତଙ୍କ ସହିତ ଭାଇଚାରା ସହିତ ଆମେ କାମ କରିଚାଲିଛୁ। ଏତିକି କହିକି ମାଆଙ୍କ କତିରେ ସମସ୍ତଙ୍କର ଭୋଟପଡ଼ାବାସୀଙ୍କର ସମସ୍ତଙ୍କର ମଙ୍ଗଳ ହେଉ, ମୁଁ ଏତିକି ମାଆଙ୍କ କତିରେ ପ୍ରାର୍ଥନା କରିକି ମୁଁ ମୋର ନମସ୍କାର ଲୋକଙ୍କର ମାଆଙ୍କ ପାଖରେ ନିବେଦନ କରୁଛି, ସମସ୍ତଙ୍କର ମଙ୍ଗଳମୟ ହେଉ।
ମୁଁ ହେଉଛି ସୌଭାଗ୍ୟ ଲକ୍ଷ୍ମୀ ଦାସ, କ୍ୟାପିଟାଲ ହସ୍ପିଟାଲ ଏମ୍ପିଙ୍କ ନୋମିନି।
କଣ କହିବେ, ଆଜି 10 ନମ୍ବର ୱାର୍ଡ଼ରେ ପୂଜା ହେଇଥିଲା, ଆପଣଙ୍କର ଅପରାଜିତା ଷଡ଼ଙ୍ଗୀ ଆସିଲେ, କ'ଣ କହିଲେ, କ'ଣ ଉପରେ କହିଲେ?
ଆମର ଏଇଟା ହେଉଛି ଭୋଟପଡ଼ା ଗ୍ରାମରେ, 10 ନମ୍ବର ୱାର୍ଡ଼ ଭୋଟପଡ଼ା ଗ୍ରାମରେ 36ତମ ପାଳନ କରୁଛୁ ଆମେ। ଏଠି ମୁଖ୍ୟ ଅତିଥି ଆଜି ଥିଲେ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ମହାଦୟ। ଏଠି ଆୟୋଜନ କରିଥିଲେ ଆମର ଦାଶରଥୀ ନାୟକ, ପୂର୍ବତନ କର୍ପୋରେଟର, ଯିଏକି ସବୁ ସମୟରେ ଆମକୁ ସପୋର୍ଟ କରୁଛନ୍ତି। ଆଉ ଏହି 10 ନମ୍ବର ୱାର୍ଡ଼ରେ ବି ସେ ବହୁତ କିଛି କାମ କରୁଛନ୍ତି। ତାଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆଜି ପର୍ଯ୍ୟନ୍ତ ସମସ୍ତଙ୍କୁ ଏଠି ଏକଜୁଟ କରି ରଖିଛନ୍ତି ଆଉ ସବୁ ସମୟରେ ସମସ୍ତଙ୍କ ପାଖରେ ପହଞ୍ଚୁଛନ୍ତି। ମୋ ସାଙ୍ଗରେ ଆମ ସାଂସଦ ଅପରାଜିତା ଷଡ଼ଙ୍ଗୀ ମହାଦେବଙ୍କ ସହ ବି କିଛି ମୋର ଭଉଣୀମାନେ ଆସିଥିଲେ। ଆଉ ସେମାନେ ହେଉଛନ୍ତି ସଙ୍ଗୀତା ମାଝୀ, ଆରତୀ ମିଶ୍ର ଆଉ ରାଜମିତ୍ରା ପ୍ରହରାଜ, ଯିଏକି ସିଏ ବି ସବୁ ସମୟରେ ଆମେ ମିଶିକି ଏକାଠି ଏକଜୁଟ ହେଇ କାମ କରୁ। ଆଉ ଲକ୍ଷ୍ମୀ ପୂଜା ଗୋଟେ ହେଉଛି ଆମ ହିନ୍ଦୁ ଧର୍ମର ହେଉଛି ସବୁଠୁ ଭଲ ପୂଜା, ଯେଉଁଟାକି ଆମେ ସମସ୍ତେ ମିଳିମିଶି ସବୁଆଡ଼େ ପାଳନ କରୁଛୁ। ଆଉ ବହୁତ ବହୁତ ଧନ୍ୟବାଦ। ଏଇ ଆମର ଏଇ ଗ୍ରାମରେ ସବୁବେଳେ ସବୁ ସମୟରେ ଏଇଟା 36ତମର ଲକ୍ଷ୍ମୀ ପୂଜା ପାଳନ ହେଲା। ତେଣୁ ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମକୁ, ଯିଏ ଆସିକି ଆମ ସହିତ ଯୋଗଦାନ ଦେଲେ।
ହଁ, ମୋ ନାଁ ହେଉଛି ସଙ୍ଗୀତା ମାଝୀ। ଆଉ ଆମେ ଏମ୍ପି ଅପରାଜିତା ଷଡ଼ଙ୍ଗୀଙ୍କ ସାଙ୍ଗରେ ଆମେ କାମ କରୁଛୁ 5 ବର୍ଷ ହେଲାଣି। ଆଉ ଆଜି ୱାର୍ଡ଼ ନମ୍ବର 10ରେ ଏଇ ଗଜଲକ୍ଷ୍ମୀ ପୂଜା ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା। ଆମେ ମ୍ୟାଡ଼ାମଙ୍କ ସହିତ ଆସିଥିଲୁ ଆଜି। ଆପଣମାନଙ୍କ ବହୁତ ସୁନ୍ଦର ଭାବରେ ସମସ୍ତେ ଆୟୋଜନ କରିଛନ୍ତି, ଏଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଆଶୀର୍ବାଦ।